ମାହାଙ୍ଗାରେ ଓଜେସିର ବଡ଼ ମେଳି, ମୋକିମଙ୍କ ଶକ୍ତି ପ୍ରଦର୍ଶନ। ରମାକାନ୍ତ ବେହେରାଙ୍କ ସହ ଶହ ଶହ ଲୋକେ କଲେ ଯୋଗଦାନ। ବିକାଶ ପାଇଁ ଓଜେସି ହିଁ ବିକଳ୍ପ ବୋଲି ଦାବି। ମାହାଙ୍ଗା ରାଜନୀତିରେ ଦେଖାଦେଲା ନୂଆ ଚଞ୍ଚଳତା ଓ ରାଜନୈତିକ ଗତିବିଧି। ନୂଆ ଦଳ ଓଡିଶା ଜନତା କଂଗ୍ରେସକୁ ନେଇ ମାହାଙ୍ଗା ମାଟିରେ ଜୋରଦାର ଶକ୍ତି ପ୍ରଦର୍ଶନ କଲେ ମହମ୍ମଦ ମୋକିମ। ନିଶ୍ଚିତ କୋଇଲି ଅଞ୍ଚଳରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ଶହ ଶହ ଲୋକଙ୍କ ଉପସ୍ଥିତିରେ ଏକ ବିଶାଳ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏହି ସଭା ମାଧ୍ୟମରେ ମୋକିମ ନିଜର ଦଳୀୟ ଶକ୍ତି ଓ ଲୋକପ୍ରିୟତାକୁ ଦେଖାଇବାକୁ ଚେଷ୍ଟା କରିଥିବା ଚର୍ଚ୍ଚା ହେଉଛି। ଏହି ସଭାରେ ନିଶ୍ଚିତ କୋଇଲି ବ୍ଲକର ପୂର୍ବତନ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରା ବିଧିବଦ୍ଧ ଭାବରେ ଓଡିଶା ଜନତା କଂଗ୍ରେସରେ ଯୋଗ ଦେଇଥିଲେ। ତାଙ୍କ ସହିତ ଶହ ଶହ ସମର୍ଥକ ମଧ୍ୟ ଏହି ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ମାହାଙ୍ଗା ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ସଂକେତ ବୋଲି ଦେଖାଯାଉଛି। ସଭାକୁ ସମ୍ବୋଧିତ କରି ମହମ୍ମଦ ମୋକିମ କହିଥିଲେ ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମଗ୍ର ବିକାଶ ପାଇଁ ଓଡିଶା ଜନତା କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଭାବେ ଆଗକୁ ଆସିଛି। ସେ କହିଥିଲେ ଯେ ଦଳ କେବଳ ରାଜନୀତି କରିବା ପାଇଁ ନୁହେଁ, ବରଂ ଲୋକମାନଙ୍କ ନିସ୍ୱାର୍ଥ ସେବା ଓ ବିକାଶକୁ ପ୍ରାଥମିକତା ଦେବ। ଲୋକମାନଙ୍କ ଦୁଃଖ ସୁଖରେ ସବୁବେଳେ ସାଙ୍ଗ ହୋଇ ରହିବାକୁ ସେ ଆଶ୍ୱାସନା ଦେଇଥିଲେ। ସେ ଆହୁରି କହିଥିଲେ ଯେ କଟକ ସହରରେ କୋର୍ଟ କଚେରୀ ସମସ୍ୟା ହେଉ କିମ୍ବା ମେଡିକାଲ ସୁବିଧା।
ମାହାଙ୍ଗାରେ ଓଡିଶା ଜନତା କଂଗ୍ରେସର ପ୍ରଥମ କାର୍ଯ୍ୟ ଏବଂ ବହୁତ ଶୁଭେଚ୍ଛୁ ଯେଉଁମାନେ କଂଗ୍ରେସ ଦଳରେ ଥିଲେ, ଯେଉଁମାନେ ବିଜୁ ଜନତା ଦଳରେ ଥିଲେ ଏବଂ କିଛି ବ୍ୟକ୍ତି ଯେଉଁମାନେ ବିଜେପି ପାଇଁ କାମ କରୁଥିଲେ, ଆଜି ଆମ ସହିତ ସାମିଲ ହେଇଛନ୍ତି। ନୂଆ ଦଳକୁ ଓଡିଶା ଜନତା କଂଗ୍ରେସକୁ ଗ୍ରହଣ କରିଛନ୍ତି ଏବଂ ଏକ କର୍ମୀ ସମ୍ମିଳନୀ ମାଧ୍ୟମରେ ଆଜି ଏଠି ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ ଏବଂ ପ୍ରତିଶ୍ରୁତି ଦେଉଛୁ ମାହାଙ୍ଗାବାସୀଙ୍କୁ ଯେ ଯେଉଁପରି ଭାବରେ ସେମାନେ ଆଜି ନେତୃମଣ୍ଡଳୀ ଆମ ରାସ୍ତା ରଖିଛନ୍ତି ନୂଆ ଦଳକୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଶାରେ ଓଡ଼ିଆ ଲୋକଙ୍କ ସେବା ପାଇଁ ଏବଂ ଖାସ କରି ଏ ପବିତ୍ର ମାଟି, ଉତ୍କଳ ଦିବସ ଆଜି, ଓଡ଼ିଆ ଅସ୍ମିତା ନେଇ ଆମେ ଗର୍ବ ଅନୁଭବ କରୁ। ମଧୁବାବୁଙ୍କୁ ନେଇ ଭାଷାଭିତ୍ତିକ ରାଜ୍ୟରେ 90 ବର୍ଷ ପୂର୍ତ୍ତି ହେଇଛି। ଆଗାମୀ 10 ବର୍ଷରେ ଏକ ଶତାବ୍ଦୀ ସରିବ ଏବଂ ସେ ସମୟରେ ଯେଉଁପରି ଭାବରେ ଓଡ଼ିଶା ଅବହେଳିତ ହେଇଛି, ଯେଉଁପରି ଭାବରେ ବିଗତ ବିଜୁ ଜନତା ଦଳ ସରକାର 25 ବର୍ଷ ଧରି ଓଡ଼ିଶାକୁ ପଛକୁ ନେଇଗଲେ ଏବଂ ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରାହେଲା ବାହାର ଲୋକଙ୍କ ମାଧ୍ୟମରେ ଏବଂ 20 ମାସରୁ ଉର୍ଦ୍ଧ୍ୱ ଧରି ଯେଉଁ ଆଶା ନେଇ ଲୋକ ଭାରତୀୟ ଜନତା ପାର୍ଟି ସରକାରକୁ ଭୋଟ ଦେଇଥିଲେ, ଆଶା ଆଶା ରହିଯାଇଛି। ଆଜି ପର୍ଯ୍ୟନ୍ତ ସରକାର ଚାଲିଛି ବୋଲି ଲୋକ ଅନୁଭବ କରିପାରୁନାହାନ୍ତି ଏବଂ ଯେଉଁ ସ୍ଥିତି ଥିଲା ସେତେବେଳେ, ସେଇ ସ୍ଥିତି ବର୍ତ୍ତମାନ। ନାରୀ ନିର୍ଯାତିତ, ଭୁବନେଶ୍ୱର କ୍ୟାପିଟାଲ ଉପରେ ପ୍ରତ୍ୟେକ ଦିନ ଲୋକଙ୍କ ମୁଣ୍ଡ ଗଳୁଛି, କ୍ରାଇମ୍ ବଢ଼ୁଛି, ନାରୀ ଧର୍ଷିତ ହେଉଛନ୍ତି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ମଧ୍ୟ ଅବହେଳିତ ଓଡ଼ିଶା। ଏ ସବୁକୁ ନେଇକି ଆମେ ଓଡିଶା ଜନତା କଂଗ୍ରେସକୁ ଆଣିଛୁ ଆଗକୁ ଓଡ଼ିଆ ଲୋକଙ୍କ ସେବା ପାଇଁ। ଏ ଏକ ରାଜନୈତିକ ଦଳ ତିଆରି କରାହେଇଛି। ମୁଁ ସାଧୁବାଦ ଜଣେଇବି, ଅନ୍ତରରୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ମାହାଙ୍ଗାର ସମସ୍ତ ଲୋକଙ୍କୁ, ଯେଉଁମାନେ ଆଜି ଏ ଦଳରେ ସାମିଲ ହେଇଛନ୍ତି ଏବଂ ଆଶା ରଖିଛନ୍ତି ମାହାଙ୍ଗା ପାଇଁ ଏକ ସ୍ୱର ଉଠିବ ଏବଂ ଏକ ପରିବର୍ତ୍ତନ ସ୍ୱର ଉଠିବ। ମାହାଙ୍ଗାକୁ ଯାହା ଆବଶ୍ୟକତା ଅଛି, ନିଶ୍ଚୟ ଓଡିଶା ଜନତା କଂଗ୍ରେସ ତାକୁ ପୂରଣ କରିବ।
ଆମେ କଂଗ୍ରେସ ପରିବାରର କଂଗ୍ରେସ ବ୍ୟକ୍ତି ଥିଲୁ। କଂଗ୍ରେସ ନୀତି ଆଦର୍ଶରେ ଆମେ ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଥିଲୁ। କିନ୍ତୁ ଆମେ ଯେତେବେଳେ ଚାହିଁଲୁ ଆମର ଗ୍ରାମାଞ୍ଚଳର, ବ୍ଲକ ଅଞ୍ଚଳର ଯେଉଁ ସାଧାରଣ ଲୋକଙ୍କର ସମସ୍ୟା କଂଗ୍ରେସ ବ୍ୟାନରରେ, କଂଗ୍ରେସ ଦଳରେ ଆଗକୁ ନେବା ପାଇଁ, ସେତେବେଳେ ନେତୃବୃନ୍ଦମାନଙ୍କ ମଧ୍ୟରେ ଅସହଯୋଗ ଅଭାବ ଯୋଗୁଁ ଆମେ ସେଠି ସକ୍ଷମ ହୋଇପାରିନୁ। ଆମେ ନିଜକୁ ଅତି ନଗଣ୍ୟ ମନେ କଲୁ, ଅପମାନ ବୋଧ ଫିଲ୍ କଲୁ। ସେଥିପାଇଁ ଆମର ରାଜନୀତି କରିବା ପାଇଁ ଆମେ ମୋ ଲାଇଫ୍ କ୍ୟାରିୟରରେ ଆମେ ଯେହେତୁ ଗୋଟେ ରାଜନୀତି କରିବା ପାଇଁ ଇଚ୍ଛା ପ୍ରକାଶ କରି ରାଜନୀତି ଆରମ୍ଭ କରିଥିଲୁ, ଲୋକମାନଙ୍କର ସମସ୍ୟା, ରାଜନୀତି ଏକ ବଡ଼ ପ୍ଲାଟଫର୍ମ ଆମ ଅଞ୍ଚଳର ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ। ସେଇ ସମସ୍ୟା ଆମର ଆମେ ଓଡ଼ିଶା।
ନୂତନ ଭାବେ ତିଆରି ହୋଇଥିବା ଓଡିଶା ଜନତା କଂଗ୍ରେସ ଦଳ ପ୍ରତିଷ୍ଠାତା ମହମ୍ମଦ ମୋକିମ ଜଣେ ଭଲ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ନେଇବା ଆସ୍ଥା ବିଶ୍ୱାସ ରଖି ଆମେ
ମାହାଙ୍ଗାରେ କେତେ ଆଦୃତ ହେଇକି ରହିବ ଏଇ ଦଳ?
ଆମେ ଶୁଣନ୍ତୁ, ଆମେ ସାଧାରଣ ମାହାଙ୍ଗା ନିର୍ବାଚନର ଯୁବକ, ଛାତ୍ର, ବୁଦ୍ଧିଜୀବୀ, ମହିଳା, ଆପଣମାନଙ୍କର ସାହାଯ୍ୟ ସହଯୋଗ ବିନା କିଛି ସମ୍ଭବ ହୋଇପାରିବ ନାହିଁ। ସବୁ କ୍ଷେତ୍ରରେ ଆଜି 500ରୁ ଉର୍ଦ୍ଧ୍ୱ ଲୋକ ବିଧିବଦ୍ଧ ଭାବେ ଓଡିଶା କଂଗ୍ରେସ ଦଳ ଛାଡ଼ିଛନ୍ତି, ବିଜେଡ଼ି ଦଳ ଛାଡ଼ିଛନ୍ତି ଏବଂ ବିଜେପି ଦଳ ମଧ୍ୟ ଛାଡ଼ିକି ଆଜି ଯୋଗଦାନ କରିଛନ୍ତି। ଏବଂ ଆଜି ଆପଣମାନେ ଏ ସଂଖ୍ୟାରୁ ଜାଣିପାରୁଥିବେ, ଏ ସଂଖ୍ୟାରୁ ଆପଣ ଜାଣିପାରୁଥିବେ ମାହାଙ୍ଗାରେ ଏକ କି ପ୍ରକାର ଉଦ୍ବେଗ ଅଛି ଏବଂ ତାକୁ ଆମେ ସଠିକ୍ ଢଙ୍ଗରେ ପରିଚାଳନା କରିବୁ, ଆଗକୁ ନେବୁ, ଏ ଅଞ୍ଚଳର ସମସ୍ୟାକୁ ସମାଧାନ ସହାୟତା। ବିଜେଡ଼ି ଉପରେ ସମ୍ପୂର୍ଣ୍ଣ ଲୋକଙ୍କର ଆସ୍ଥା ସରିଯାଇଛି। ତାର କାରଣ ସେ ଦଳର ଉତ୍ତରାଧିକାରୀ କେହି ନଥିବାରୁ ସେ ଦଳ ରହିବ ନାହିଁ ଏବଂ ସେ ଦଳ ଲୋକଙ୍କର ବିଶ୍ୱାସ ହରାଇଛି ଏବଂ ସରକାର ପଳେଇଛି। ସେ ଆସିବାର ଆଉ ସମ୍ଭାବନା କ୍ଷୀଣ, ସମ୍ଭାବନା ନାହିଁ। ଏବଂ ଯେଉଁ ଆଶା ଭରସା ଦେଇ ଆମର ମାହାଙ୍ଗାରେ ବିଧାୟକ ନିର୍ବାଚିତ କରିଥିଲେ ଆମ ମାହାଙ୍ଗା ମଣ୍ଡଳ ନିର୍ବାଚନ ମଣ୍ଡଳ ଜନସାଧାରଣ, ସେମାନେ ବର୍ତ୍ତମାନ ହତୋତ୍ସାହିତ, ଚିନ୍ତିତ, ଦୁଶ୍ଚିନ୍ତାରେ ଅଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦିଆଯିବ, ଆପଣ ବିଭିନ୍ନ ସେକ୍ଟରର ଦୁର୍ନୀତିକୁ ଆଗକୁ ଆଣୁଛନ୍ତି, କିନ୍ତୁ ବେଳେବେଳେ ନିରୁପାୟ ହେଇଯାଉଛନ୍ତି।
ସେ ଆହୁରି କହିଥିଲେ ଯେ କଟକ ସହରରେ କୋର୍ଟ କଚେରୀ ସମସ୍ୟା ହେଉ କିମ୍ବା ମେଡିକାଲ ସୁବିଧା ସମସ୍ୟା ହେଉ, ମାତ୍ର ଗୋଟିଏ ଫୋନରେ ସହଯୋଗ ମିଳିବ। ସେହିପରି ତାଙ୍କ ଝିଅ ସୋଫିଆ ମଧ୍ୟ ଲୋକମାନଙ୍କ ସେବାରେ ସାମିଲ ହେବେ ବୋଲି କହିଥିଲେ। ଏହି ମିଶ୍ରଣ ପର୍ବରେ ଅଞ୍ଚଳର ଅନେକ ଜ୍ଞାନୀ ଗୁଣୀ ବୟସ୍କ ନେତୃମଣ୍ଡଳୀ, ଯୁବକ ଯୁବତୀ ଓ ମହିଳାମାନେ ଯୋଗ ଦେଇଥିଲେ। ସଭାସ୍ଥଳରେ ଭାରି ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଦଳ ପ୍ରତି ଆଗ୍ରହ ବଢ଼ୁଥିବା ଅନୁମାନ କରାଯାଉଛି। ସମସ୍ତେ ଏକ ସ୍ୱରରେ କହିଥିଲେ ଯେ ମାହାଙ୍ଗାର ବିକାଶ ପାଇଁ ଓଡିଶା ଜନତା କଂଗ୍ରେସ ଏକ ନୂଆ ଆଶା ଭାବେ ଆଗକୁ ଆସିଛି। ଆଗାମୀ ଦିନରେ ଏହି ଦଳ ମାହାଙ୍ଗା ରାଜନୀତିରେ କେତେ ପ୍ରଭାବ ପକାଇବ, ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।